ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କିଛି ନା କିଛି ରହିଥାଏ। ତେବେ କିଛି ଜଣ ଅଛନ୍ତି ଯେଉଁମାନେ କି ସମାଜର କିଛି ସେବା କରିବା ପାଇଁ ସଂକଳ୍ପବଦ୍ଧ ଥାଆନ୍ତି, ଯେଉଁମାନେ ଅତି ପାଖରୁ ଦେଖିଥାନ୍ତି ଏ ସମାଜରେ ଘଟୁଥିବା ଘଟଣାବଳୀକୁ, ଆଉ ସେମାନେ ସେବା ମାଧ୍ୟମରେ କିଛି କରିବା ପାଇଁ ଆଗେଇ ପଡ଼ନ୍ତି। ସେହିପରି ଜଣେ ମହିଳା ଆଜି ଆମର କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି। ତାଙ୍କ ନାଁ ହେଉଛି ସ୍ନେହମୟୀ ଆଚାର୍ଯ୍ୟ। ପିତା, ମାତା, ଜେଜେବାପା, ସାନ ବାପା, ଏପରିକି ସ୍ୱାମୀଙ୍କର ପ୍ରତ୍ୟକ୍ଷ ସହଯୋଗ ସମର୍ଥନ ବଳରେ ସେ ନିଜକୁ ହଜାଇ ଦେଇଛନ୍ତି ବିଭିନ୍ନ ପ୍ରକାରରେ ଲୋକଙ୍କ ସେବାରେ। ସଂସ୍କୃତି ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଏହି କଥାକୁ ନେଇ ସେ ନିଜର ସେବା କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ ଅଛି।
ସ୍ନେହମୟୀ ମ୍ୟାଡ଼ାମ୍ ସବୁଠି ସ୍ନେହ ବାଣ୍ଟି ଚାଲିଛନ୍ତି। କେମିତି ଆରମ୍ଭ ହେଇଥିଲା ଏ ଯାତ୍ରାଟି?
ସର୍ବପ୍ରଥମେ ତ ମୁଁ ନନ୍ଦିଘୋଷ ଟିଭିକୁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ଆଜି ମୋତେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଅତିଥି ଭାବରେ ସୁଯୋଗ ଦେଇଥିବାରୁ। ଆଉ ଥରେ ସେ ମୋତେ ନନ୍ଦିଘୋଷ ଟିଭିକୁ ମୋର ହୃଦୟରୁ କୃତଜ୍ଞତା ଏବଂ ନମସ୍କାର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ସମୟ ଦେଲେ ଆମକୁ, ଆମ ଅତିଥି ହୋଇ ଆଜି ଆପଣ ଆସିଛନ୍ତି। ଆପଣଙ୍କ ବିଷୟରେ ବହୁତ କିଛି ଜାଣିବୁ, ତା ସହିତ ମୁଁ ଭାବୁଛି ଯେ ବହୁତ କିଛି ଶିଖିବା ପାଇଁ ମଧ୍ୟ ଏଇଠି ମିଳିବ ଆମକୁ। ଆଉ ଯୁବପିଢ଼ି ଯେଉଁମାନେ ରହିଛନ୍ତି, କିଛି ପ୍ରେରଣା ତ ଆପଣଙ୍କ ଠାରୁ ନିଶ୍ଚୟ ପାଇବେ। ତ ମୁଁ ଯେମିତି କହିଲି ଯେ ସବୁଠି ଆପଣ ସ୍ନେହ ବାଣ୍ଟୁଛନ୍ତି, କେମିତି କ'ଣ ଏଇ ଯାତ୍ରା ଆରମ୍ଭ ହେଲା? ଆପଣ କାହିଁକି ଚିନ୍ତା କଲେ ଯେ ସମାଜ ସେବା କ୍ଷେତ୍ରରେ ନିଜକୁ ଆଗେଇ ନେବେ?
ସର୍ବପ୍ରଥମେ ତ ଏତିକି କହିବି, ପରିବାର ହିଁ ସଂସ୍କାର ଶିଖାଏ। ମୁଁ ମୋ ପରିବାରକୁ ଦେଖିଛି ପାଖରୁ, ମୋ ଜେଜେବାପାଙ୍କୁ ଦେଖିଛି, ମୋ ବାପାଙ୍କୁ ଦେଖିଛି, ମୋ କକେଇଙ୍କୁ ଦେଖିଛି, ମୋ ପିଇସୀମାନଙ୍କୁ ଦେଖିଛି, ମାଆଙ୍କୁ ଦେଖିଛି। ସମସ୍ତଙ୍କ ଭିତରେ କିଛି ନା କିଛି ଶିଖିବାର ଗୁଣ ଅଛି। ମୁଁ ସେମାନଙ୍କ ପାଖରୁ ଶିଖିଛି। ଜେଜେବାପା ଆମର ରାତି 3ଟାରୁ ବିଛଣା ଛାଡ଼ନ୍ତି, ଆଉ ଜେଜେମା ଆମର ଟିପ ମାରନ୍ତି। ସେ ଲେଖି ଜାଣନ୍ତିନି, କିନ୍ତୁ ତାଙ୍କ ମୁହଁରେ ସେ ଭାଗବତ ଗୀତା, ପ୍ରଣୟବଲ୍ଲରୀ, ତପସ୍ୱିନୀ, ସେ ତାଙ୍କ ମୁହଁରେ ମୁହଁରେ ଅନର୍ଗଳ ଗାଇ ଚାଲନ୍ତି। ଆଉ ସେ ଯେଉଁ ପ୍ରାତଃ ସମୟଟା ଯେଉଁ ଆମ ଘରେ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି ହୁଏ, ବହୁତ ଖୁସି ଲାଗେ। ଆଉ ଆମେ ମଧ୍ୟ ଜେଜେବାପାଙ୍କଠୁ ପ୍ରେରଣା ପାଇଛୁ ଏମିତି ଗୋଟେ ଆଧ୍ୟାତ୍ମିକତାକୁ ଆପଣେଇବା ପାଇଁକି। ଆଉ ମୋ ବାପା ଜଣେ ଭଲ ରାଜନୀତିଜ୍ଞ ଥିଲେ। ମୁଁ ଦେଖିଛି ଯେତେବେଳେ ଆମ ଘରକୁ ବାପାଙ୍କ ପାଖକୁ କେହି ଗୋଟେ କାମ ପାଇଁ ଆସନ୍ତି, ବାପା ତତ୍ପରତାର ସହିତ ଯାଇକି ତାଙ୍କ କାମଟାକୁ କରିଦିଅନ୍ତି। ଆଉ ଯେଉଁ ଖୁସି ଅନୁଭବ କରନ୍ତି, ମୁଁ ଛୋଟବେଳେ ଅନୁଭବ କରୁଛି, କାହାର ଗୋଟେ କ'ଣ କରିଦେଲେ ମୋ ନନା ଏତେ ଖୁସି ହେଉଛନ୍ତି, ଯଦି କେତେବେଳେ ଆମକୁ ବି ସୁଯୋଗ ମିଳେ ଆମେ ବି ନିଶ୍ଚୟ କରିବା। ଆଉ ସାନ ବାପା ଆମର ଏଜୁକେସନ୍ ଲାଇନରେ ଥିଲେ, ସେ ଏବେ ଦିବଙ୍ଗତ। ସେ ମଧ୍ୟ କଟକରେ ରୁହନ୍ତି, କିନ୍ତୁ ଯଦି ଗାଁରୁ କେହି ଜଣେ ତାଙ୍କ ପାଖକୁ ଆସେ, ସେ ଯଦି ଜାଣିଦେବେ ଯେ ହସ୍ପିଟାଲକୁ କିଏ ଗୋଟେ ମୋ ଗାଁରୁ ଆସିଛି, ସେ ତାଙ୍କ ଚାକିରି ବାକିରି ସବୁ ଛାଡ଼ିଦେଇକି ଯାଇ ତା ପାଖରେ ପହଞ୍ଚିବେ। କହିବେ ଯଦି ମୋର ଟିକେ ସମୟ ଆଉ ଅର୍ଥ ବିନିମୟରେ ଗୋଟେ ଲୋକ ଖୁସି ହେଇଯାଉଛି, ତାହେଲେ କାହିଁକି ନ କରିବା। ସେ ଯେତେବେଳେ କଟକରୁ ଗାଁରେ ଯାଇକି ମୋ କକେଇଙ୍କ କଥା କୁହେ, ମୁଁ ବହୁତ ଖୁସି ହୁଏ, ଯାହା ମୁଁ ଗୋଟେ ଏମିତି ଗୋଟେ ପରିବାରର ଝିଅ ଯିଏକି ସମସ୍ତେ ଅନ୍ୟମାନଙ୍କ ପାଇଁ କରିବାରେ ଖୁସି ଅନୁଭବ କରନ୍ତି। ସେଇଟା ମୋତେ ମ୍ୟାଡ଼ାମ ପ୍ରେରଣା ଦେଇଛି।
ଆଜ୍ଞା, ଆପଣଙ୍କ ପରିବାରରେ ଅର୍ଥାତ୍ ଆପଣ ଯେଉଁ ଭାଇ ଭଉଣୀଙ୍କ ଭିତରେ ଆପଣ ହେଉଛନ୍ତି ଜ୍ୟେଷ୍ଠ, ଆପଣ ବଡ଼।
ଆମେ ଚାରି ଭାଇ ଭଉଣୀ।
ଆପଣଙ୍କ ଯେତେବେଳେ ଏଇ ଧାରାଟିକୁ ଆଗେଇକି ନେଉଛନ୍ତି, ଅନ୍ୟମାନେ ବି ଆପଣଙ୍କ ସାଙ୍ଗରେ ସବୁବେଳେ ସହଯୋଗ କରନ୍ତି?
ମୋ ଭଉଣୀ ହାଇସ୍କୁଲ ଟିଚର ଅଛି, ସିଏ ବି ଅନ୍ୟମାନଙ୍କ ପାଇଁକି ଜୀବନ ଦେଇଦେବ। ଆଉ ଭାଇମାନେ ବି, ମୋ ଭାଇ ଜଣେ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ରହୁଛନ୍ତି, ଆଉ ଜଣେ ଭାଇ ଗାଁରେ ଅଛି। ସମସ୍ତେ ଆମ ପରିବାର ସମସ୍ତଙ୍କୁ ଏଇ ଶିକ୍ଷା ଦେଇଛି ଯେ କାହା ପାଇଁ କିଛି କରିବାର ଅଛି ଆମକୁ।
ଆପଣ ବିବାହ ପୂର୍ବରୁ ମଧ୍ୟ ଆରମ୍ଭ କରିଥିଲେ ଏଇ ଯାତ୍ରାଟି? ଯେମିତି
ବିବାହ ପୂର୍ବରୁ ମୁଁ ଯେତେବେଳେ ଗୋଟେ ଦାଣ୍ଡରେ ଭିକାରୀକୁ ବି ଦେଖେ, ମୋ ହୃଦୟ କାନ୍ଦି ଉଠେ। ଯଦି ମୋ ମାଆଙ୍କର କୋଉଠି ଲୁଗା ଥିବ, ତାଙ୍କୁ ନେଇକି ଲୁଚେଇକି ଦେଇଦିଏ, କି ଯଦି ଖାଇବା ଥିବ ନେଇକି ଦେଇଦେଲେ ମୁଁ ବହୁତ ଖୁସି ହୁଏ। ସେମାନେ ଟିକେ ଯଦି ମୁଣ୍ଡରେ ହାତ ମାରି ଦିଅନ୍ତି, ମୋତେ ସେଇଟା ସ୍ୱର୍ଗ ସୁଖ ଭଳି ଅନୁଭବ ହୁଏ। ଆଉ ସେମାନଙ୍କ ଭିତରେ ଯେଉଁ ଆଶୀର୍ବାଦଟା ବାହାରେ ଯେ ମା ତୁମେ ଭଲରେ ରୁହ କି ତୁମ ପରିବାରର ମଙ୍ଗଳ ହଉ, ମୁଁ ଭାବେ ସେଇଟା ବୋଧେ ଆମ ପାଇଁ କି ସବୁଠୁ ବଡ଼ ଆଶୀର୍ବାଦ।
ନିଶ୍ଚୟ ନିଶ୍ଚୟ। ତାପରେ ଆପଣଙ୍କର ବିବାହ ହେବା ପରେ ସ୍ୱାମୀଙ୍କର ମଧ୍ୟ ସବୁବେଳେ ସହଯୋଗ ଆପଣଙ୍କ ସହିତ ରହିଆସେ। ସାର୍ ମଧ୍ୟ ଶିକ୍ଷକ ଅଛନ୍ତି, ସଂସ୍କୃତ ଶିକ୍ଷକ।
ମୋ ବାହାଘରଟା ବାଲେଶ୍ୱର ଭୋଗରାଇରେ ହେଇଥିଲା, କିନ୍ତୁ ସର୍ଭିସଟା ଜଗତସିଂହପୁରରେ ଥିଲା। ଯେତେବେଳେ ବାହା ହେଇକି ଗଲି, ମୋ ଶାଶୁଙ୍କ ଭିତରେ, ମୋ ଶାଶୁଘର ଲୋକଙ୍କ ଭିତରେ ଗୋଟେ ଧାରଣା ଥିଲା, ଇଏ ବୋଧେ କଟକର ଝିଅ, ଏତେ କୋଅପରେଟିଭ ହେଇନଥିବ। ତେଣୁ ମୁଁ ତାଙ୍କୁ ସେଇଟାକୁ ଭୁଲ ପ୍ରମାଣିତ କରିବାକୁ ଯାଇକି ମୋ ଶାଶୁଙ୍କୁ ମୁଁ ମୋ ପାଖରେ ରଖିଥିଲି। ମୋ ଶାଶୁ 3 ବର୍ଷ 4 ବର୍ଷ ହେଲାଣି ଚାଲିଗଲେଣି। 24 ବର୍ଷ ମୋ ଶାଶୁ ମୋ ପାଖରେ ରହିଛନ୍ତି। ମୋ ଶାଶୁ, ମୋ ପୁଅ ଝିଅ।
ବାହାଘର ପରେ ପୁଅଟେ ହେଇଥିଲା, ତାପରେ ଝିଅଟେ। ମୁଁ ଏଇ ତିନି ଜଣଙ୍କ ପାଇଁକି ମୁଁ 15-20 ବର୍ଷ ପୁରା ରହିଯାଇଥିଲି ଘରେ, କାହିଁକିନା ମୋ ପୁଅ ଯଦି ପୁଅ ଝିଅଙ୍କୁ ସମୟ ନଦେବି ତାହେଲେ ସେମାନେ କହିବେ ମୋ ମା ସମାଜ ପାଇଁ କରିକିରି ଆମକୁ ଅବହେଳା କଲା। ମୋ ଶାଶୁ ଭାବିବେ ପ୍ରକୃତରେ ମୁଁ ଗୋଟେ କଟକରୁ ବୋହୂ କରିଥିଲି, ସେ ମୋ ପାଇଁ କିଛି ମୋ ଦାୟିତ୍ୱ କିଛି ନେଇପାରିଲାନି। ଆଉ ମୋ ସ୍ୱାମୀଙ୍କର ତାଙ୍କ ମା ହେଉଛନ୍ତି ପ୍ରାଣ। ସେ ଭାବନ୍ତି ଯେ ମୋ ମା ହେଉଛି ମୋ ଜୀବନ୍ତ ଠାକୁର, ସେ କୌଣସି ଭଗବାନଙ୍କ ପାଇଁକି ଏତିକି ସମୟ ଦେବେନି, ତାଙ୍କ ମା ପାଇଁ ସେ ଯେତିକି ସମୟ ଦିଅନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କୁ ଖୁସି କରିବାକୁ ଯାଇକି ମୁଁ ମୋ ଶାଶୁଙ୍କ ପାଇଁକି ମୁଁ ତାଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ, ଏମିତିକି ତାଙ୍କ ଜୀବ ଗଲାବେଳେ ମଧ୍ୟ ସେ ମୋ କୋଡ଼ରେ ଯାଇଛନ୍ତି। ଆଉ ମୋତେ ସେତିକିରେ ମୁଁ ଆତ୍ମସନ୍ତୋଷ ଅନୁଭବ କରିଛି ଯେ ବାଲେଶ୍ୱରରୁ ଯାଇକି ଭୋଗରାଇରେ ମୁଁ ମୋ ଶାଶୁଙ୍କର ଗୋଟେ ଭଲ ବୋହୂ ହେଇପାରିଛି, ମୋ ନଣନ୍ଦମାନଙ୍କର ଗୋଟେ ଭଲ ଭାଉଜ ହେଇପାରିଛି, ମୋ ଝିଆରୀ ପୁତୁରାମାନଙ୍କର ଗୋଟେ ଭଲ ମା ହେଇପାରିଛି।
ଭଲ ମା ହେଇଛନ୍ତି, ଭଲ ସ୍ତ୍ରୀ ମଧ୍ୟ ହେଇଛନ୍ତି। ସମାଜ ପାଇଁ ଆପଣ ଅନେକ ମଧ୍ୟ ଆପଣ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ନେହମୟୀ ମ୍ୟାଡ଼ାମ, ଆପଣ ଯେତେବେଳେ କହୁଛନ୍ତି ଯେ ଛୋଟ ଛୋଟ କାମ ଆପଣଙ୍କୁ ଯଦି ଅନ୍ୟମାନଙ୍କ ପାଇଁ କରନ୍ତି ତାହେଲେ ଆପଣଙ୍କୁ ସେଇଟା ଖୁସି ଦିଏ। ଯେତେବେଳେ ବ୍ୟାସ ଫାଉଣ୍ଡେସନ କଥା ଆପଣ ଚିନ୍ତା କରିଲେ, ଆମେ ଗୋଟେ ପ୍ରତିଷ୍ଠା କରିବା ଫାଉଣ୍ଡେସନଟିଏ, ତା ଭିତରେ ଆହୁରି ମଧ୍ୟ କିଛି ଲୋକ ସାମିଲ ହେବେ, ଆଉ ମିଳିମିଶିକି ସମସ୍ତେ ଗୋଟେ କାମ ଯଦି କରିବା ତାହେଲେ ଆହୁରି ଏଇଟା ବ୍ୟାପକ ହେବ। କେମିତି ଆରମ୍ଭ ହୋଇଥିଲା ଏଇ ପରିକଳ୍ପନାଟା?
ଯେତେବେଳେ ମୁଁ ମ୍ୟାଡ଼ାମ ଏଇ ସୋସାଇଟିକୁ ଯାଏ, ସବୁ ବିଲକ୍ଷଣ ଦେଖେ, ଟିକେ ଡିପ୍ରେସନ୍ ହେଇଯାଏ। ମୋତେ ଲାଗେ ଯେ ସଂସାରରେ ଏମିତି ବି ସବୁ ଘଟଣା ଘଟୁଛି, ଅନମ୍ୟାରିଡ୍ ମେଣ୍ଟାଲ ପିଲା ଗୋଟେ ପ୍ରେଗନେଣ୍ଟ ଅଛି, ପିଲାମାନଙ୍କ ଦ୍ୱାରା ବାପା ମା ମାନେ ଏମିତି ଅବହେଳିତ ହେଉଛନ୍ତି, ସେ ଯେଉଁ କାନ୍ଦନ୍ତି, ସେ ଯେଉଁ ଦୁଃଖଟା ଦେଖେ, ପୁରା ଡିପ୍ରେସନ୍ ହୁଏ। ମୋ ହଜବେଣ୍ଡ ଜଣେ ସାଂସ୍କ୍ରିଟ ଟିଚର, ସେ ତାଙ୍କର ଚିନ୍ତାଧାରା କହିଲା ଯେ ଆଧ୍ୟାତ୍ମିକତା ହିଁ ଗୋଟିଏ ଜିନିଷ ଯେ ତମକୁ ଏଇ ଡିପ୍ରେସନରୁ ଇଏ କରିପାରିବ। ସେଥିପାଇଁ କି ସେ ଆମକୁ ମୋତେ କହିଲେ ଆମେ ଏମିତିରେ କାମ କରୁଛେ, ଆମକୁ ଗୋଟେ ଲିମିଟେସନ୍ ଦରକାର, ଆମେ ଗୋଟେ ଫାଉଣ୍ଡେସନ୍ ସହିତ ବାନ୍ଧି ହେଇକି ରହିବା, ଆମ ସହିତ କିଛି ଲୋକ ରହିବେ, ଗୋଟେ ଫାଉଣ୍ଡେସନ୍ କରିବା। ଏମିତି ଭାବି ଭାବିକି ତାଙ୍କର ହିଁ ଥିଲା ଏଇଟା ମାନସ ପୁତ୍ର ବୋଲି ମୁଁ କହିବି ମୋ ହଜବେଣ୍ଡଙ୍କର ବ୍ୟାସ ଫାଉଣ୍ଡେସନ୍। ସେ କୁହନ୍ତି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟ ବାସିଷ୍ଠାୟ ନମୋ ନମଃ। ଆଉ ବ୍ୟାସଦେବଙ୍କର ଗୋଟିଏ ମୂଳ ମନ୍ତ୍ର ହେଲା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟ ବାସିଷ୍ଠାୟ ନମୋ ନମଃ। ତେଣୁ ଏଇ ଯେଉଁ ବ୍ୟାସ ଫାଉଣ୍ଡେସନର ସୃଷ୍ଟି ତାଙ୍କଠୁ ଆରମ୍ଭ ହେଇଛି। ଆଉ ଗୋଟେ କଥା ହେଉଛି ବ୍ୟାସସ୍ୟ ବଚନଂ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ତେଣୁ ଏଇ ଯେଉଁ ଭଗବତ ଗୀତାରେ କେବଳ ଦୁଇଟି କଥା ଲେଖା ହେଇଛି, ସେବା। ଭଗବତ ଗୀତା କହେ, ଭଗବତ ଗୀତାର ମୂଳ ମନ୍ତ୍ର ହେଉଛି ସେବା। ତେଣୁ ତୁ ତ ସେବା କରୁଛୁ, ଆମେ ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ସେବା କରିବା, ଭଗବତ ଗୀତାକୁ ସେବା ମାଧ୍ୟମରେ ଆମେ ଅନ୍ୟକୁ ଦେଖେଇବା। ତେଣୁ ଆଉ ଗୋଟେ ମଧ୍ୟ ଗୀତା ଜ୍ଞାନାଞ୍ଜନ ପତ୍ରିକା ମଧ୍ୟ ସେ କରୁଛନ୍ତି କ୍ୱାର୍ଟରଲି, ଆମେ ନିଜେ କରୁଛୁ ସ୍ୱାମୀ ସ୍ତ୍ରୀ, 3 ମାସକୁ ଥରେ ସେ ଗୀତା ଜ୍ଞାନାଞ୍ଜନ ପତ୍ରିକା କେବଳ ଆଧ୍ୟାତ୍ମିକ ପତ୍ରିକା, ବୋଧେ ବହୁତ କମ୍, ସମସ୍ତେ ସାହିତ୍ୟ ପତ୍ରିକା କରନ୍ତି କିନ୍ତୁ ଆଧ୍ୟାତ୍ମିକ ପତ୍ରିକା ବହୁତ କମ୍। ଆଜିକାଲି ଯେଉଁ ବିଲକ୍ଷଣ ସବୁ ଦେଖାଯାଉଛି, ସ୍କୁଲ କଲେଜ ପିଲାମାନେ ଯେଉଁ ବିପଦଗାମୀ ହେଉଛନ୍ତି, ସେମାନଙ୍କୁ ସଂସ୍କାରାଭିମୁଖୀ କରିବା ପାଇଁକି ଏଇ ଗୀତା ଜ୍ଞାନାଞ୍ଜନ ପତ୍ରିକାର ସୃଷ୍ଟି। ଆଉ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଯାଇକି ଆମେ ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ କରୁ, ଭଗବତ ଗୀତାର ମହତ୍ତ୍ୱ ବୁଝାଉ। କାହିଁକି ନା ଆମେ ବୁଝୁ କେବଳ ଗୋଟିଏ ଜିନିଷ, ଯଦି ଆମେ ଭଗବତ ଗୀତାକୁ ଆପଣେଇବା, ଆଧ୍ୟାତ୍ମିକତାକୁ ଆପଣେଇବା, ଆମେ ପ୍ରାୟତଃ ସବୁ ବିଲକ୍ଷଣରୁ ବଞ୍ଚିଯିବା, ଭଲ ମଣିଷ ଭାବରେ ମଣିଷ ହେଇପାରିବା।
ଗୋଟେ ଭଲ ମଣିଷ ମ୍ୟାଡ଼ାମ, ଆପଣ ଭଗବତ ଗୀତା ପାଠ କରନ୍ତି, ଆଧ୍ୟାତ୍ମିକ ଚେତନା ଭିତରେ ମଧ୍ୟ ଆପଣ ବହୁତ ସମୟ କାଟନ୍ତି, ତ ସେଇ ଭଗବତ ଗୀତାରୁ ପ୍ରକୃତରେ ଆମମାନଙ୍କୁ କେଉଁ କଥାଟିକୁ ବେଶୀ ଶିଖିବାର ଅଛି, ଜାଣିବାର ଅଛି, ତାହେଲେ ଆମେ ଯେ ଗୋଟେ ଭଲ ରାସ୍ତାରେ ଯାଇପାରିବା, ଭଲ ମଣିଷଟି ହେଇପାରିବା, ନିଜର ଲକ୍ଷ୍ୟକୁ ସାଧନ କରିପାରିବା, କେଉଁ କଥାଟିକୁ ଆମେ ସମସ୍ତେ ମନେ ରଖିବା ଉଚିତ?
କେବଳ ସେବା। ମୁଁ ଏତିକି ଜାଣିଛି, ଭଗବତ ଗୀତା ଆମକୁ ସେବା କରିବା ଶିଖେଇଛି। ଭଗବତ ଗୀତା ମାଧ୍ୟମରେ ଆମେ ଜୀବନ ଦର୍ଶନର ମୂଳ ମନ୍ତ୍ର ହେଉଛି ଭଗବତ ଗୀତା। ଆପଣ ଏବେ ଦେଖିଥିବେ ଆମର ସୁନିତା ୱିଲିୟମ ବୈଜ୍ଞାନିକ ଯେଉଁ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ, ସେ ଗୋଟିଏ କଥା କହନ୍ତି, ଯେତେବେଳେ ମୁଁ ସବୁବେଳେ ମୃତ୍ୟୁକୁ ନିକଟରେ ଦେଖେ, ମୋ ପାଖରେ ମୃତ୍ୟୁଟା ସବୁବେଳେ ଅଛି, କିନ୍ତୁ ଯେତେବେଳେ ମୁଁ ଦେଖେ ମୋତେ ଟିକେ ବିପଦ ଆସୁଛି, ମୁଁ ସେତେବେଳେ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତିଟାକୁ ଦେଖେ, ଭଗବତ ଗୀତାକୁ ହିଁ ପଢ଼ିଦେ।
ପଢ଼ିଲା ପରେ ମୋ ଭିତରେ ଗୋଟେ ଭଗବାନ ମୋତେ ଗୋଟେ ଶକ୍ତି ଦିଅନ୍ତି, ମୋତେ ସେ ଶକ୍ତି ପୁଣି ଲଢ଼େଇ କରିବା ପାଇଁକି ପ୍ରେରଣା ଦିଏ। ତେଣୁ ସବୁ କଥାକୁ ମ୍ୟାଡ଼ାମ୍ ଭଗବତ ଗୀତା ହିଁ ପୂରଣ କରିପାରିବ, ଏହା ମୋର ବିଶ୍ୱାସ।
ଓକେ, ଭଗବତ ଗୀତାରେ ସବୁ କିଛି ଶକ୍ତି ରହିଛି।
ଶକ୍ତି, ସବୁ କିଛି ଶକ୍ତି ଭଗବତ ଗୀତାରେ ହିଁ ଅଛି।
ଆପଣ କହିଲେ ଯେ ଆମେ ସେବା କଥା, ତ ସେବା କରିବା ସହିତ ଆମକୁ ବହୁତ ସମୟରେ ସତର୍କ ରହିବା ପାଇଁ ମଧ୍ୟ ପଡ଼ିଥାଏ। ଯେହେତୁ ଆପଣ ବହୁତ ଅନୁଭବୀ, ଆପଣ କହିପାରିବେ ଏ ବିଷୟରେ ବିଶେଷ ଭାବରେ। ଲୋକମାନେ ବହୁତ ଏମିତି ଅଛନ୍ତି, ଯେହେତୁ ଭଲ ଆଉ ଖରାପକୁ ନେଇକି ସମାଜ ବାଲାନ୍ସ ହେଇକି ଚାଲିଛି, ତେଣୁ ସମସ୍ତେ ତ ଭଲ ହୋଇପାରିବେନି କିମ୍ବା ସମସ୍ତେ ତ ଖରାପ ହେଇପାରିବେନି, କିନ୍ତୁ ତା ଭିତରେ କିଛି ଜଣ ଚେଷ୍ଟା କରନ୍ତି ଯେ ସରଳ ମଣିଷର କିଛି ଫାଇଦା ଉଠେଇ ଦେବା ପାଇଁ। ଯଦି ସରଳ ମଣିଷଟି, ନିଷ୍କପଟ ମଣିଷଟିଏ କିଛି ସେବା କରୁଛି, ତାକୁ କେମିତି ସତର୍କ ରହିବା ଜରୁରୀ?
ଆଜିକୁ ମ୍ୟାଡ଼ାମ୍ 5-10 ବର୍ଷ ହେଲାଣି ମୁଁ ଏ ସେବା କାର୍ଯ୍ୟରେ ଗୋଡ଼ ଦେଇଛି। ପ୍ରତ୍ୟେକ ଦିନ ମୁଁ ଅବଷ୍ଟାକଲ୍ ଫେସ୍ କରିଛି। ଏମିତି କୌଣସି ଗୋଟିଏ ଦିନ ନାହିଁ ଯେ ମୋ ସେବାକୁ ନେଇକି ମୁଁ ଦ୍ୱନ୍ଦ୍ୱରେ ନ ପଡ଼ିଛି। କାହିଁକି ନା ଏଇଟା କେତେ ଦୂର କହିବା ଠିକ୍ ମୁଁ ଜାଣିନି, ଆଜି ପୁରୁଷ ପ୍ରାଧାନ୍ୟ ସମାଜରେ ଯଦି ଗୋଟେ ନାରୀ ଦୁଇ ପାଦ ଆଗକୁ ଯାଉଛି କିମ୍ବା ଗୋଟେ ନାରୀର ପ୍ରତ୍ୟେକ ଦିନ ଯେ ସ୍ନେହମୟୀ ଆଚାର୍ଯ୍ୟର ଆଜି ଗୋଟେ ଖବରକାଗଜରେ ଗୋଟେ ସେବା କାର୍ଯ୍ୟକ୍ରମ ଅଛି କି ଗୋଟେ ଆଉ କେଉଁ କାର୍ଯ୍ୟକ୍ରମ ଅଛି, ବୋଧେ ଅନ୍ୟମାନଙ୍କୁ ସେଇଟା ଖୁସି ଦିଏନି। ସେଥିପାଇଁ କି ମୁଁ ଯେଉଁ କାମଟା କରେ, ସେ ମୋତେ ସେଥିରେ ଅବଷ୍ଟାକଲ୍ ଫେସ୍ କରିବା ପାଇଁ କି ଚେଷ୍ଟା କରନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ଯଦି ମୋ ଭିତରେ ମନୋବଳ ଅଛି, ମୋତେ ଯେତେ ଅବଷ୍ଟାକଲ୍ ଆସିଲେ ବି ମୁଁ ସେଥିରୁ ପଛଘୁଞ୍ଚା ଦେବିନି। ମୁଁ ସବୁବେଳେ କୁହେ madam, everything is possible for me, I can do it. ମୋତେ ଯାହା ବି ଆସୁ, ଯାହା ବି ସମସ୍ୟା ଆସୁ, ମୁଁ ସେ ସମସ୍ୟାରେ ପଛେଇ ନ ଯାଇକି ମୁଁ ଆଗକୁ ଯିବି। ମୁଁ ସେ କାମଟାକୁ ନେଇକି ତାର ଠିକ୍ ଭାବେ ନିଷ୍କର୍ଷରେ ପହଞ୍ଚେଇ ପାରିବି। ଅନେକ ସମସ୍ୟା ମୁଁ କହିପାରୁନି ମ୍ୟାଡ଼ାମ୍, ପ୍ରତ୍ୟେକ ଦିନ ଏମିତିକି ମୁଁ ଗୋଟେ କାମ କରିବାକୁ ଗଲି, କାଲି କିଛି ଲୋକ ତାକୁ ଗୋଟେ ନେଇକି ସମାଲୋଚନା, ପେପରରେ ସମାଲୋଚନା କରିବେ। ଆଉ ମୁଁ ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଯଦି ସେମାନେ ନଥାନ୍ତେ, ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ସେମାନେ ମୋର ପ୍ରେରଣାର ଉତ୍ସ ହେଇଛନ୍ତି, ପ୍ରେରଣା ମୋତେ ଦେଇଛନ୍ତି। ମୋତେ ଏମିତି ସମାଲୋଚନା କଲେ ମୁଁ ଆଗକୁ ଟିକେ ସେଇମାନଙ୍କ ପାଇଁ ହିଁ ଆଜି ଆସିପାରିଛି। ଆଉ ମୁଁ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି, ସେମାନେ ଏମିତି ସମାଲୋଚନା କରୁଥାନ୍ତୁ, ମୋର କାର୍ଯ୍ୟକ୍ରମ ଏମିତି ଆଗକୁ ଆଗକୁ ସେବା କାର୍ଯ୍ୟକ୍ରମ ଜାରି ରହୁ।
ନିଶ୍ଚୟ, ପ୍ରଶଂସା ଭିତରେ ସମାଲୋଚନା ବି ନିହାତି ଜରୁରୀ ଥାଏ। ଆମେ ନିଜକୁ ଆଉ ଟିକେ ସଜାଡ଼ି ଥାଉ ସେଥି ମାଧ୍ୟମରେ, ଆଉ ନିଜେ ଆଉ ଟିକେ ନିଜକୁ ମଧ୍ୟ ମାଜିଥାଉ ଆମେ କହିପାରିବା। ସ୍ନେହମୟୀ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଯାତ୍ରା ଭିତରେ ଆପଣ ବହୁତ ଗୁଡ଼ାଏ ବାଧା ଦେଖିଛନ୍ତି, ତା ଭିତରେ ସେ ବାଧାବିଘ୍ନକୁ ସାମ୍ନା କରିକି ମଧ୍ୟ ଆଗକୁ ବଢ଼ିଛନ୍ତି। ପରିବାରର ସହଯୋଗ ରହିଛି ଆପଣଙ୍କର, ବହୁତ ଶୁଭେଚ୍ଛୁ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ସମାଲୋଚକ ମଧ୍ୟ ରହିଛନ୍ତି। ଏସବୁ ଭିତରେ ଜୀବନଯାତ୍ରା ଆଗକୁ ଚାଲିଛି। ତ ଏଇ ବ୍ୟାସ ଫାଉଣ୍ଡେସନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଛନ୍ତି। କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ହେଉ, ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଆୟୋଜନ କରିବା ହେଉ, ବହୁତ କ୍ଷେତ୍ରରେ ଆପଣମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ତ ଏଥିରେ ଆପଣଙ୍କୁ କେମିତି ସହଯୋଗ ମିଳେ? ଆପଣ ଯେମିତି କହୁଥିଲେ ଯେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କିଛି ଡୋନେସନ ହଉ କିମ୍ବା କିଛି ବଡ଼ ଆକାରରେ ସେମିତି କିଛି ମିଳିଛି ଯାହାକି ଆପଣ ଆଗକୁ ଚିନ୍ତା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ସରକାରୀ ବେସରକାରୀ ସ୍ତରରେ ମୋତେ ଆଜି ପର୍ଯ୍ୟନ୍ତ କେଉଁଠୁ ଗୋଟେ ଟଙ୍କା ବି ମିଳିନି। କିନ୍ତୁ ମୋର ଯେଉଁ ଭାଇମାନେ, ଶୁଭେଚ୍ଛୁ ଭାଇମାନେ ଅଛନ୍ତି, ମୋର ଜଣେ ଭାଇ ଅଛନ୍ତି, ସେ ଗୋଟେ ଜଟାଧାରୀ ଷ୍ଟିଲ୍ ଫର୍ଣ୍ଣିଚର ଦୋକାନ କରିଛନ୍ତି। ସେ ଭାରି ଆଧ୍ୟାତ୍ମିକ ଚିନ୍ତନର ପିଲା। ସେ କୁହନ୍ତି, ନାନୀ, ଆମେ ଯଦି 500 ହଜାର ଖର୍ଚ୍ଚ କରିକିରି କାହା ମୁହଁରେ ଟିକେ ହସ ଫୁଟେଇ ପାରୁଛୁ ତ ମୁଁ ତୁମ ସହିତ ଅଛି। ସେମିତି ପାରାଦୀପର ଅନ୍ତର୍ଯାମୀ ସାର୍ ବୋଲି ଜଣେ ସାର୍ ଅଛନ୍ତି, ସେ ହେଉଛନ୍ତି ସତ୍ୟସାଇ ବାବାଙ୍କର ଡିଭୋଟି। ଆଉ ରାକେଶ ପଟ୍ଟନାୟକ, ଏମିତି ଅନେକ ଭାଇମାନେ ଅଛନ୍ତି ଯିଏକି ଫାଇନାନ୍ସର ସହଯୋଗ ର ହାତ ଆମକୁ ବଢ଼େଇଛନ୍ତି। ଧର ଆମେ ମ୍ୟାଡ଼ାମ୍ ଏକାବେଳେ 20-25 ପାରାଦୀପରୁ ମେଣ୍ଟାଲ ପେସେଣ୍ଟ ନେଇକି ଯାଉଛୁ, ଗୋଟେ ଟ୍ରାଭେଲର୍ସରେ ନେବୁ, ନେଲେ ଟ୍ରାଭେଲର୍ସ ନେଇଯିବ 11,000 12,000, ତାକୁ ତ ମୁଁ ଏକୁଟିଆ ଦେବା ସମ୍ଭବ ନୁହେଁ। ସେ ଭାଇମାନେ କୁହନ୍ତି, ନାନୀ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆଗେଇ ଚାଲନ୍ତୁ, ଆମର ଆର୍ଥିକ ଏବଂ ଶାରୀରିକ ସହଯୋଗ ଆପଣଙ୍କ ସହିତ ରହିଛି, ରହିବ ମଧ୍ୟ। ମୁଁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ସେମାନେ ସବୁ ନଥିଲେ ବ୍ୟାସ ଫାଉଣ୍ଡେସନ ଏତେ ବଡ଼ ବଡ଼ କାମ କରିପାରନ୍ତା ନାହିଁ।
ସମସ୍ତଙ୍କର ସହଯୋଗ ସେଥିପାଇଁ ସବୁ କାମ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି।
ସମସ୍ତଙ୍କର ସୁରୁଖୁରୁରେ ଆଗେଇ ଚାଲିଛି।
ଜୀବନରେ ଏମିତି ଗୋଟେ ଚମତ୍କାରିତା ମ୍ୟାଡ଼ାମ ଦେଖିଛନ୍ତି, ଅନୁଭବ କରିଛନ୍ତି ଯେ ନାଇଁ, ସତରେ ଆପଣ ଯେଉଁ କାମ ଗୁଡ଼ିକ ଅନ୍ୟମାନଙ୍କ ପାଇଁ କରିଛନ୍ତି, ଇଏ ହୁଏତ ତାର ଫଳ?
ଗୋଟିଏ କଥା ମୋତେ ବିଚଳିତ କରିଥିଲା 2022ରେ।
ଆମର କୁଜଙ୍ଗ ମଙ୍ଗରାଜପୁରର ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ ମାନସିକ ଭିନ୍ନକ୍ଷମ ଝିଅଟି, ତା ମା ମଧ୍ୟ ମାନସିକ ଭିନ୍ନକ୍ଷମ। ସେ ଝିଅଟି 8 ମାସର ପ୍ରେଗନେଣ୍ଟ ଥିଲା। ସେ ତାଙ୍କ ଘର ପାଖର ଲୋକମାନେ ମୋତେ ଖବର ଦେଲେ ଯେ ଗୋଟେ ମାନସିକ ଭିନ୍ନକ୍ଷମ ଝିଅ ସେ ପ୍ରେଗନେଣ୍ଟ ଅଛି, ଆଉ ଯେଉଁ ଜାଗାରେ ରହୁଛି କୁକୁର ବିରାଡ଼ି ମଧ୍ୟ ସେ ଜାଗାରେ ରହିବେନି। ମୁଁ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲି। ଯେତେବେଳେ ଦେଖିଲି ତାର ଗୋଟେ ଭଉଣୀ ଅଛି, ମୁଁ ତା ଭଉଣୀକୁ ରିକ୍ୱେଷ୍ଟ କରିଥିଲି, ତୁ ଭଉଣୀର ଟିକେ କେୟାର ନେ, ତାକୁ ମେଡ଼ିକାଲକୁ ନେ। ନା, ମୋ ହଜବେଣ୍ଡ ଚାହୁଁନାହାନ୍ତି, ମୁଁ ତା ଦାୟିତ୍ୱ ନେଇପାରିବିନି। ମୁଁ ସେଇଠୁ ତାକୁ ରେସ୍କ୍ୟୁ କରିଥିଲି, ଆମର ଜିଲ୍ଲା ପ୍ରଶାସନଙ୍କ ପାଖକୁ ନେଇଥିଲି। ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। ସେ ୱାନ୍ ଷ୍ଟପ୍ ସେଣ୍ଟରରେ ଗୋଟେ ମାସ ରହିଲା ପରେ ତାର ଡେଲିଭରି ହେବାର ସମୟ ଆସିଲା। ସେ ନିଜକୁ କୋପରେଟ୍ କଲାନି ଡେଲିଭରି କରାଇବା ପାଇଁକି। ଆମ ଜଗତସିଂହପୁର ହସ୍ପିଟାଲ ମନା କଲା। ମୁଁ ତାକୁ କଟକ ଏସ୍ସିବିକୁ ଆଣିଲି। ଏସ୍ସିବିରେ ତାର ପୁଅଟିଏ ହେଲା। ପୁଅଟି ହେଲା ପରେ ତା ଭଉଣୀକି ମଧ୍ୟ ମୁଁ ବାଧ୍ୟ କରିଥିଲି ଯେ ତୋର ତ ଦୁଇଟା ଝିଅ ଅଛନ୍ତି, ତୁ ଏ ପୁଅଟାକୁ ମାଟାକୁ ନେ। ସେଠି ମଧ୍ୟ ସେ ମୋ କଥାକୁ ରଖିନଥିଲା। ମୁଁ ତାକୁ ବସୁନ୍ଧରାରେ ନେଇକି ମା ଛୁଆଙ୍କୁ ରଖିଥିଲି ଆଉ ଥାନାରେ କେସ୍ ଦେଇଥିଲି। ପ୍ରେସମିଟ୍ କରିକି ତା ଆକ୍ୟୁଜ୍କୁ ଧରେଇଥିଲି। ତା ଆକ୍ୟୁଜ୍କୁ ମଧ୍ୟ 20 ବର୍ଷ ଜେଲ୍ ହେଇଛି। ସେ ପୁଅଟି ମଧ୍ୟ ଗୋଟେ ଭଲ ପରିବାରକୁ ଆଡପ୍ଟ ହେଇଯାଇଛି। ଏବେ ସେ ବସୁନ୍ଧରାରେ ସେ କବିତା ବୋଲି ଯେଉଁ ଝିଅଟି ସୁସ୍ଥ ଭାବରେ ଅଛି। ମୁଁ ଆତ୍ମସନ୍ତୋଷ ପାଏ ଯେ ନାଇଁ, ମୋ ଦ୍ୱାରା ଉଦ୍ଧାର ହେଇଥିବ ମାନସିକ ଭିନ୍ନକ୍ଷମ ଝିଅଟି ସୁସ୍ଥ ଭାବରେ ବଞ୍ଚିକି ଅଛି। ଆଉ ଗୋଟେ 13 ବର୍ଷର ଝିଅଟିଏ, କେରଳର ଝିଅଟିଏ, କରୋନା ସମୟରେ ଆମ ଘର ପାଖାପାଖି ରାତି 12ଟା ବେଳେ ଏକୁଟିଆ ଗୋଟେ ଜାଗାରେ ବସିଛି। ଆମ ଘରଠୁ 10-12 କିଲୋମିଟର ଡିଷ୍ଟାନ୍ସରେ ବସିଥାଏ। ମୋତେ ଆମ କୁଜଙ୍ଗ ଥାନାର ଆଇଆଇସି ଫୋନ୍ କଲେ ଯେ ଆଜି ଆମର କେହି ଲେଡ଼ିଜ୍ ଷ୍ଟାଫ୍ ନାହାନ୍ତି ମ୍ୟାଡ଼ାମ୍, କ'ଣ କରିବା, ସେ ଝିଅଟିକି କେଉଁଠି ରଖିବା, ଆଉ ଆପଣ ଟିକେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚନ୍ତୁ। ମୁଁ କରୋନା ସମୟ, ଘରୁ କେହି ପଦାକୁ ବାହାରିବା କଥା ନୁହେଁ। ମୋ ହଜବେଣ୍ଡ ସେତିକି କୋଅପରେଟିଭ୍, ଆଉ ସେ ଭାବନ୍ତି ଯେ ମୁଁ ଟିକେ ଖୁସି ହେଲେ ତାଙ୍କୁ ଅତ୍ୟଧିକ ଖୁସି ଲାଗେ ଯେ ନାଇଁ, ଯଦି ମୁଁ ନ ଯାଉଛି ତ ସେ କଷ୍ଟ ଅନୁଭବ କରିବ। ସେ ମୋତେ ଆଇଆଇସି କହିଲେ, ମ୍ୟାଡ଼ାମ୍, ମୁଁ ଗାଡ଼ି ନେଇକି ଯାଉଛି, ଆପଣ ଆସନ୍ତୁ। ରାତି 11ଟା ବେଳେ ଗୋଟେ ପୋଲିସ ଗାଡ଼ିରେ ମୋର ଯିବାଟାକୁ ମୁଁ ଉଚିତ ମନେ କଲିନି, କାହିଁକି ନା ସମାଲୋଚନା କରିବାକୁ ଲୋକଙ୍କର ତ ଅଭାବ ନାହିଁ। ମୁଁ ସାର୍ଙ୍କୁ କହିଥିଲି, ଆପଣ ଆସନ୍ତୁନି, ସେଇ ଜାଗାରେ ଥାଆନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଉଛି। ଆମେ ହଜବେଣ୍ଡ ୱାଇଫ୍ ଗଲୁ। ସେ ଝିଅଟିକି ମୁଁ ମୋ ଘରକୁ ନେଇକି ଆସିଲି। ସେ ଯେତେବେଳେ ମ୍ୟାଡ଼ାମ୍ ମୋ ଘରେ ଆସିକି ପହଞ୍ଚିଲା, I sir ଆସି ତାକୁ ଛାଡ଼ିକିରି ଗଲେ, ଯେତେବେଳେ ପହଞ୍ଚିଲା ସେ ଯେମିତି ଭାବିଲା ଯେ ମୁଁ ଗୋଟେ ମା ପାଇଯାଇଛି। ମା, मैं ଓଡ଼ିଆ କହିପାରୁନଥାଏ, मैं खाना खाऊंगी। ସାଙ୍ଗେ ସାଙ୍ଗେ ତାକୁ ମ୍ୟାଡ଼ାମ୍ ରୁଟି ତରକାରୀ ଥିଲା, ତାକୁ ଖାଇବାକୁ ଦେଲି, ତାକୁ ଗୋଟେ ଜାଗାରେ ଶୁଆଇଲି। ସକାଳେ ଯେତେବେଳେ ହେଲା, ଆମ ସମସ୍ତେ ପାଖାପାଖି ଲୋକ କହୁଥାନ୍ତି କରୋନା ସମୟ, ତାକୁ ଛୁଅନି, ଏ କରନି। କିନ୍ତୁ ମ୍ୟାଡ଼ାମ୍ ଗରମ ପାଣି କରିକି ତାକୁ ଗାଧେଇ ଦେଲି। ତା ମୁଣ୍ଡଟାକୁ ଯେତେବେଳେ ଧୋଇଦେଲି, ତା ମୁଣ୍ଡରୁ ଏମିତି ଝରଝର ହେଇକିରି ଉକୁଣି ଝଡ଼ୁଥାଏ। ତଥାପି ବି ମୋତେ ଇଏ ଲାଗୁନଥାଏ, କାହିଁକିନା 13 ବର୍ଷର ଝିଅଟି କାଲି ହୁଏତ ଆଉ କେଉଁ ନୃଶଂସ ଲୋକଙ୍କ ସାମ୍ନାରେ ଯଦି ପଡ଼ିଯାଇଥାନ୍ତା, ତା ଜୀବନଟି ବର୍ବାଦ ହେଇଯାଇଥାନ୍ତା। ତାକୁ ଗାଧୁଆ ପାଧୁଆ କରି, ମାମା, ମମି, मुझे नया ଡ୍ରେସ୍ चाहिए।
ଆଚ୍ଛା ଆଚ୍ଛା
ଆମ ବାବୁ ବି ଗଲେ, ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଲେ। ଆଣି ସାରିଲା ପରେ ସାର୍ ଆଇଆଇସି ସାର୍ ଫୋନ୍ କଲେ, ମ୍ୟାଡ଼ାମ୍, ତାକୁ ନେଇଯିବା, ୱାନ୍ ଷ୍ଟପ୍ ସେଣ୍ଟରରେ ରଖିବା। ଯେତେବେଳେ ସେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯେଉଁ ଖୁସି ହେଉଥାଏ, ସେ ଭାବୁଥାଏ ମୋତେ ଜଡ଼େଇ ପକେଇବ, ଗେହ୍ଲା କରି ପକେଇବ। ମୁଁ ବି ମାନେ ତାର ଯେଉଁ ଆତ୍ମୀୟତାଟାକୁ ଦେଖିକି ମୁଁ ବି ଖୁସି ଅନୁଭବ କରୁଥାଏ। ମୁଁ ବି ତାକୁ ଟିକେ ଗେହ୍ଲା କରିଦେଉଥାଏ, ତା ଗାଲରେ ଟିକେ ହାତ ଲଗେଇ ଦେଉଥାଏ, ମମି मैं କୁରକୁରି ଖାଉଁଗି, मैं ଲେଜ୍ ଖାଉଁଗି। ଏଇ ଯେଉଁ କଥାଟା ମୋତେ ବହୁତ ଆନନ୍ଦିତ କରିଥିଲା। ତାପରେ ଯେତେବେଳେ ମୁଁ ତାକୁ ୱାନ୍ ଷ୍ଟପ୍ ସେଣ୍ଟର ନେଇକି ଗଲି, ଗୋଟେ ଦିନର ରହିବା ଭିତରେ ସେ ମୋ ଭିତରେ କ'ଣ ଦେଖିଛି ମୁଁ ଜାଣିନି, କିନ୍ତୁ ମୋତେ ପ୍ରତ୍ୟେକ ଦିନ ସେ ୱାନ୍ ଷ୍ଟପ୍ ସେଣ୍ଟର ସାର୍ କହନ୍ତି, ମ୍ୟାଡ଼ାମ୍, ସେ ଖୋଜୁଛି ଆପଣଙ୍କୁ, मेरे माँ को बुलाओ, मेरे माँ को बुलाओ। 2-4 ଦିନ ଥରେ, 8 ଦିନ ଥରେ ଯାଇକି ତା ପାଖରେ ପହଞ୍ଚିଗଲେ, ଗୋଟେ କୁରକୁରି ଦେଇଦେଲେ, ସେ ଯେଉଁ ଖୁସି ଅନୁଭବ କରେ। କାହିଁକି ତା ବାପା ମା ତାକୁ ଘରୁ ଛାଡ଼ିଦେଲେ? ସେ ତ ମାନସିକ ଭିନ୍ନକ୍ଷମ ନୁହଁ, କାହିଁକି ଛାଡ଼ିଦେଲେ, କ'ଣ ପାଇଁ ଇଏ କଲେ? ଆମେ କେରଳ ପୋଲିସଙ୍କୁ ଯାଇକି ଜଣେଇଥିଲୁ, କିନ୍ତୁ ତାର କୌଣସି ଆଡ୍ରେସ୍ ଆମେ ପାଇପାରିଲୁନି। ସେ ୱାନ୍ ଷ୍ଟପ୍ ସେଣ୍ଟରରେ ବହୁତ ଦିନ ଧରିକିରି ଅଛି।
ଭଲରେ ଅଛନ୍ତି?
ଭଲରେ ବି ଅଛି। ସେ ଯେଉଁ ଭଲରେ ରହିବାଟା ଗୋଟେ ସୁରକ୍ଷିତ ସ୍ଥାନରେ ଅଛି।
ସେତିକି କର୍ତ୍ତବ୍ୟ ଆପଣ ଭାବିଲେ ଯେ ମୁଁ ସେତିକି ହିଁ କରିପାରିବି, ଆପଣ କରିଲେ ବହୁତ କିଛି। ଆପଣ
ଆଜି ପର୍ଯ୍ୟନ୍ତ ବି ଯଦି ସେ ମୋ ସାମ୍ନାରେ ପଡ଼ିବ, ମୁଁ ବି ତାକୁ ସୁସ୍ଥ ଭାବରେ ଆଣିକି ମୋ ନିଜ ପାଖରେ ବି ରଖିପାରିବି ମ୍ୟାଡ଼ାମ।
ନିଶ୍ଚୟ, ବହୁତ ବଡ଼ କଥା। ଆପଣଙ୍କୁ ସେ ମା ବୋଲି ମଧ୍ୟ ସମ୍ବୋଧନ କରିଲେ, କାହିଁକି ସେ ଆତ୍ମୀୟତାଟା ତାଙ୍କୁ ସେତିକି ସମୟରେ ଭିତରେ ଅନୁଭବ ହେଇପାରିଲା। ଛୋଟ ଛୁଆଟିଏ, କିନ୍ତୁ ସେ ବୁଝିପାରିଲା ଯେ ଆପଣଙ୍କ ମନର କେତେ ସ୍ନେହ ରହିଛି। ମ୍ୟାଡ଼ାମ, ମଣିଷ ଜୀବନରେ ସବୁବେଳେ ଏ ସ୍ୱପ୍ନ କେବେ ସରେନି। ଗୋଟିଏ ସ୍ୱପ୍ନ ସାକାର ହେଲେ ଆମେ ଆଉ ଗୋଟିଏ ସ୍ୱପ୍ନର ଆଉ ଗୋଟିଏ ଆଶା ଆମକୁ ସାମ୍ନାରେ ଦେଖାଯାଏ। ତ ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ଅଛି?
ମ୍ୟାଡ଼ାମ, ଏବେ ଗୋଟେ ଦେଖିବେ, ଏଇ ଯେଉଁ ଓଲ୍ଡ ଏଜ୍ ବାପା ମାଆଙ୍କୁ ହଇରାଣ କରିବା ଗୋଟେ ସଂକ୍ରମକ ବ୍ୟାଧି ହେଇଛି। ପ୍ରାୟ ଘରେ ବାପା ମା ମାନେ ଅବହେଳିତ ହେଉଛନ୍ତି, ବୃଦ୍ଧାଶ୍ରମର ଆଶ୍ରୟ ନେଉଛନ୍ତି। ଆଜକୁ 10 ବର୍ଷ ହେଲାଣି ବୋଧେ 200ରୁ ଉର୍ଦ୍ଧ୍ୱ ମା ବାପାଙ୍କୁ ବିଭିନ୍ନ ଜରାଶ୍ରମରେ ନେଇକି ଅବସ୍ଥାପିତ କରିଛି। ଯେତେବେଳେ ତାଙ୍କୁ ଛାଡ଼ିକି ଆସେ, ମୋ ଭିତରେ ଗୋଟେ କଷ୍ଟ ଅନୁଭବ ହୁଏ। ଯଦି ମୋର ଗୋଟେ ନିଜର ଗୋଟେ ଥାନ୍ତା, ବୃଦ୍ଧାଶ୍ରମ ଥାନ୍ତା, ମୁଁ ହୁଏତ ଏମାନଙ୍କୁ ଟିକେ ମୋ ପାଖରେ ରଖିପାରିଥାନ୍ତି। ତାପରେ କିଛି ଦିନ ମୁଁ ଯେତେବେଳେ ଜାଣିଲି ଆମର ସବ୍ କଲେକ୍ଟରଙ୍କ ମାଧ୍ୟମରେ ସେମାନଙ୍କୁ ନ୍ୟାୟ ଦିଆଯାଇ ପାରୁଛି, ମୁଁ ତାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ନିଏ, ତାଙ୍କ ପାଇଁ ଫାଇଟ୍ କରେ, ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି ଅନେକ ବାପା ମାଆଙ୍କର କରିଛି। କିନ୍ତୁ ଯେଉଁଠି ହାରିଯାଇଛି ସେଠି ବୃଦ୍ଧାଶ୍ରମକୁ ଯାଇଛି, ବୃଦ୍ଧାଶ୍ରମରେ ସେମାନଙ୍କୁ ନେଇକି ଛାଡ଼ିଛି। ଛାଡ଼ିକି ଆସିଲା ବେଳେ ମନେ ମନେ ଈଶ୍ୱରଙ୍କୁ ଡାକେ, ପ୍ରଭୁ ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ଦିଅନ୍ତୁ ଯେଉଁଠିକି ମୁଁ ମୋ ନିଜ ପାଖରେ ମୋ ବାପା ମାଆଙ୍କ ଭଳି ସେମାନଙ୍କୁ ରଖିକି ସେବା କରିପାରିବି। ଆଉ ଈଶ୍ୱର ମଧ୍ୟ ମୋ ମାନସିକତାଟାକୁ ବୁଝିଛନ୍ତି। ଆମ ଅଞ୍ଚଳର ମୋ ବାପାଙ୍କର ସମସାମୟିକ ଜଣେ ବନ୍ଧୁ ବିଷ୍ଣୁ ଚରଣ ସ୍ୱାଇଁ, ସେ ଏଇ ସେବା କାର୍ଯ୍ୟକ୍ରମ ଦେଖିବା ଭିତରେ ସେ ଅତ୍ୟନ୍ତ ଏକ୍ସାଇଟେଡ଼ ହେଇକି ଗୋଟେ 10 ଗୁଣ୍ଠ ଜାଗା ଓଲ୍ଡ ଏଜ୍ ପର୍ପସ୍ରେ ଆମ ବ୍ୟାସ ଫାଉଣ୍ଡେସନକୁ ଡୋନେଟ୍ କରିଛନ୍ତି। ଆଉ ତାକୁ ମଧ୍ୟ ମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ବହୁତ କମ୍ ଦିନ ଭିତରେ ସେଠି ଓଲ୍ଡ ଏଜ୍ କାମ ହେବ। ପ୍ରାୟ ଆମେ 100ରୁ ଉର୍ଦ୍ଧ୍ୱ ଲୋକ ରଖିବା ପାଇଁ ମାନସିକତା ନେଇଛୁ ସେ ଜାଗାରେ।
ଆଜ୍ଞା, ସେ ଚେଷ୍ଟା ମଧ୍ୟ ଜାରି ରହିଛି।
ସେ ଚେଷ୍ଟା ମଧ୍ୟ ଜାରି ରହିଛି।
ନିଶ୍ଚୟ। ଆପଣ ଏତେ ଗୁଡ଼ିଏ କଥା କହିଲେ, ଆପଣଙ୍କ ବ୍ୟାସ ଫାଉଣ୍ଡେସନ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି, ଆଉ ବହୁତ ଗୁଡ଼ିଏ କାମ ପାଇଁ ଆପଣଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ପୁରସ୍କୃତ କରାଯାଇଛି। ବହୁତ ଗୁଡ଼ିଏ ପରିଷଦ ଅନୁଷ୍ଠାନ ଆପଣଙ୍କୁ ପୁରସ୍କୃତ କରିଛନ୍ତି। ଆଉ ବିଶେଷ କରି ଜଗତସିଂହପୁର ଅଞ୍ଚଳବାସୀ କିନ୍ତୁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଟିକିଏ କ'ଣ ସମସ୍ୟା ହେଲେ ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ଗୋଟିଏ କଥା ଯେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଥିଲା, ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ କାର୍ଯ୍ୟ ଜାରି ରଖିଛନ୍ତି। ଯେତେବେଳେ ଯେଉଁ ସମୟରେ ଲୋକଟି ଆପଣଙ୍କ ନିକଟରେ ପହଞ୍ଚିଲା, ଆପଣ ଚେଷ୍ଟା କରିଛନ୍ତି ସମୟ ବାହାର କରି କେମିତି ଯାଇକି ପହଞ୍ଚିକି ମୁଁ ସାହାଯ୍ୟ କରିନେବି। ଯେତେବେଳେ ଗୋଟେ ରୋଗୀକୁ ଡାକ୍ତର କହିଥାଏ ଯେ ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଆପଣ ସେଇଠି ଅନ୍ୟମାନଙ୍କ ସେବା କରୁଛନ୍ତି। ଇଏ କେଉଁଠି ନା କେଉଁଠି ଆଶୀର୍ବାଦ ଦ୍ୱାରା ହିଁ ଆପଣ ସବୁକିଛି କରୁଛନ୍ତି। ସେମାନଙ୍କ ଆଶୀର୍ବାଦ, ଭଲ ପାଇବା ଆପଣଙ୍କୁ ଟାଣି ନେଉଛି ସାହାଯ୍ୟ କରିବା ପାଇଁ।
ଆପଣ ଏଇନେ କହିଲେ ଯେଉଁ ସମ୍ମାନିତ ହେବା କଥା, ପ୍ରାୟ 500ରୁ ଉର୍ଦ୍ଧ୍ୱ ସମ୍ମାନରେ ମୁଁ ସମ୍ମାନିତ ହୋଇଛି। ମୋତେ କଳିଙ୍ଗ କନ୍ୟା ଦିଆଯାଇଛି, ସମ୍ମାନରେ ସମ୍ମାନିତ କରାଯାଇଛି, ଆଇରନ୍ ଲେଡି ଅଫ୍ ଇଣ୍ଡିଆ ସମ୍ମାନରେ ସମ୍ମାନିତ କରାଯାଇଛି, ଆହୁରି ଅନେକ ସମ୍ମାନରେ ମୁଁ ମ୍ୟାଡ଼ାମ୍ ସମ୍ମାନିତ ହୋଇଛି। ମୋ ଘରେ ମାନପତ୍ର ରଖିବା ପାଇଁ ଜାଗା ନାହିଁ, କିନ୍ତୁ ମୋତେ ଯଦି ସନ୍ଧ୍ୟା ସମୟରେ କେଉଁ ବାପା ମା କିମ୍ବା କେଉଁ ମାନସିକ ଭିନ୍ନକ୍ଷମର ବାପା ମା ମୋତେ ଫୋନ୍ କରିଛନ୍ତି, ମା ମୁଁ ଆଜି ଶାନ୍ତି ନିଦଟା ତୁମ ପାଇଁ ଶୋଇପାରିଛି, ମୋତେ ସେଇଟା ହିଁ ସବୁଠୁ ବଡ଼ ମାନପତ୍ର ଭଳି ଅନୁଭବ ହୁଏ, ସବୁଠୁ ବଡ଼ ବଡ଼ ସମ୍ମାନ ବୋଲି ମୁଁ ଭାବେ ଯେ ନା ଆଜି ସେ ମା ଜଣକ ମୋତେ କହିଛନ୍ତି ଯେ ମୁଁ ଶାନ୍ତିରେ ମୋ ପାଇଁ ଶୋଇପାରିଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ଼ ମାନପତ୍ର। ବାକି ଦେହ ଖରାପ କଥା କହିଲେ ମ୍ୟାଡ଼ାମ୍, ମୋ ସେଇ ଏରିଆରେ ଗୋଟେ ଏରସମା ବୋଲି ଗୋଟେ ଗାଁ ଅଛି, ଆପଣ ଜାଣିଥିବେ, ସୁପର ସାଇକ୍ଲୋନ୍ ସେତିକିବେଳେ ହେଇଥିଲା। ସେ ଏରିଆରେ ଜଣେ ମା ପୁଅ, ପୁଅଟି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିବାଧିତ, ଆଉ ମାଆକୁ 75-80 ବର୍ଷ ବୟସ ସେ ମାଆର। ସେ ମା ପୁଅ ଦୁଇ ଜଣ ଭିକ୍ଷାବୃତ୍ତି କରୁଥିଲେ। ଏକଦମ ଖରାବେଳେ ମେ ମାସର ପ୍ରଚଣ୍ଡ ଖରାରେ ସେ ପୁଅଟି ଭିକ ମାଗୁଛି, ମାଟି ତା ହାତ ଧରିକି ଚାଲିଛି। ମୋର ସେଦିନ ଗୋଟେ ଦାନ୍ତ ଉପାଡ଼ିବାକୁ ଯିବାର ଥିଲା ଡକ୍ଟରଙ୍କ ପାଖକୁ। ମୁଁ ତ ତାଙ୍କୁ ଦେଖିଦେଲି, ମୋତେ ଭାରି ବ୍ୟସ୍ତ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ସେ ମାଉସୀ ଜଣଙ୍କୁ ଡାକିକି ବଜାରରେ ଖୁଆଇକି ଥଣ୍ଡା ପାଣି ଟିକେ ପିଆଇକି ତାଙ୍କୁ ଘରକୁ ଗୋଟେ ଅଟୋ କରିକି ପଠେଇଦେଲି। ମୁଁ କହିଲି, ମାଉସୀ ତମେ ଘରକୁ ଯାଅ, ତମେ ଘରକୁ ଗଲା ପରେ ମୁଁ କାଲି ଯାଇକି ତୁମ ଘରେ ପହଞ୍ଚିବି। ସେ ତାଙ୍କ ସିଚୁଏସନ୍ କଥା କହିଲେ। ମୁଁ ତା ପରଦିନ, ପ୍ରକୃତରେ ବି ତା ପରଦିନ ମୁଁ ତାଙ୍କ ଘରକୁ ଯାଇ ପହଞ୍ଚିଲି। କିଛି ରାସନ ଫାସନ ଆମ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ କହିଲି, ସମସ୍ତେ ବି ଖୁସି ହେଇକି ତାଙ୍କ ଘରେ ରାସନ କିଛି ଆର୍ଥିକ ସହାୟତା ତାଙ୍କୁ ଦେଇକି ଆସିଲୁ। ଦେଇକି ଆସିଲା ପରେ କେନ୍ଦ୍ରାପଡ଼ାର ଗୋଟେ ଅନୁଷ୍ଠାନ ତାଙ୍କୁ ଗୋଟେ ଛୋଟ ଦୋକାନ କରେଇଦେଲା ଯେ ମା ପୁଅ ଆଉ ଭିକ୍ଷା ମାଗିବାକୁ ଯିବେନି, ଆମମାନଙ୍କ ସହାୟତାରେ ସେ ସବୁ ଜିନିଷ ନେଇକି ତାଙ୍କୁ ଗୋଟେ ଛୋଟକାଟ ଦୋକାନ, ଏବେ ବି ସେ ଦୋକାନ ମାଧ୍ୟମରେ ସେ ଚାଲିଛନ୍ତି। ଯେଉଁଦିନ ମୋ ଦେହ ଖରାପ ହେଲା, ମୋତେ ଡକ୍ଟର କହିଲେ ଯେ ଆପଣଙ୍କର ବ୍ଲକେଜ୍ ଅଛି, ଓପନ୍ ହାର୍ଟ ହେବାକୁ ପଡ଼ିବ। ସେଇ ଦୃଷ୍ଟିବାଧିତ ପୁଅଟେ ଆଉ ତା ମା, ଆମର ସେଠି ଯେଉଁ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ଗୋଟେ ଦିନ ଉପାସ ରହିଛନ୍ତି ମା ପୁଅ, ଯେ ଯଦି ମୁଣ୍ଡ ରୁହେ, ସେ ଗ୍ରାମେଶ୍ୱର ମନ୍ଦିରକୁ କହନ୍ତି ମୁଣ୍ଡ ଦେବି, ଯଦି ମୋ ମାର ମୁଣ୍ଡଟା ରହିଗଲା ମୁଁ ତୁମକୁ ଗୋଟେ ମୁଣ୍ଡ ଦେବି।
ଗୋଟେ ଦିନ ମୋର ଅପରେସନ ସରିବା ପର୍ଯ୍ୟନ୍ତ ସେ ସେଠି ମନ୍ଦିରରେ ଉପାସ ବସିଛନ୍ତି ଆଉ ଉତ୍କଳ ହସ୍ପିଟାଲରେ
ଦୀପଟିଏ ଜାଳି ଦେଉଥିଲେ, ପ୍ରାର୍ଥନା କରୁଥିଲେ।
ଦୀପଟିଏ ଜାଳିଛନ୍ତି,
ଇଏ ହେଉଛି ଜୀବନର ସବୁଠାରୁ ବଡ଼ ପୁଞ୍ଜି ଆମେ କହିପାରିବା, ଯାହା ଆପଣ ହାସଲ କରିଛନ୍ତି। ଯେହେତୁ ମ୍ୟାଡ଼ାମ୍ ସମୟ ସରି ଆସିଲାଣି, ମୁଁ କ୍ଷମା ଚାହିଁବି। ଆଉ କିଛି ଯଦିଓ ପ୍ରଶ୍ନ ରହିଥିଲା ମୋର, କିନ୍ତୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ। ମୁଁ ଆଶା କରିବି ଆପଣଙ୍କର ଏଇ ଯେଉଁ କାର୍ଯ୍ୟଧାରା ଇଏ ଏମିତି ଅନେକଙ୍କୁ ପ୍ରେରଣା ଯୋଗାଉଥାଉ, ଆମେ ମାନେ ମଧ୍ୟ ଅନୁପ୍ରାଣିତ ହେଉଥାଉ, କାହିଁକିନା ଏବେ ଯୁବପିଢ଼ି, ଯୁବକ ଆମେମାନେ ତ ଆଗକୁ ଏମିତି କିଛି କାମ ଆମ ପାଇଁ ମଧ୍ୟ ନିହାତି ଭାବରେ ସେବା ମନୋଭାବ ରଖି କାମ କରିବା ଉଚିତ। ଆଉ ଭାଗବତ ଗୀତାର ପାଠ ମଧ୍ୟ ଆପଣ କହିଲେ, ନିଶ୍ଚିତ ଭାବରେ ଏଇ ଅଭ୍ୟାସ ମଧ୍ୟ ସମସ୍ତଙ୍କର ରହିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମକୁ ସାମିଲ ହେଲେ। ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମଙ୍କ ଠାରୁ ଆପଣ ତାଙ୍କ ଜୀବନ ଯାତ୍ରାର କଥା ଶୁଣୁଥିଲେ, କିଭଳି ସେବା ମନୋଭାବ ରଖି ସେ କାର୍ଯ୍ୟ କରିଚାଲିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ଯେ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଉପକୃତ ମଧ୍ୟ ସେ ଲୋକମାନେ ହୋଇଛନ୍ତି। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।